Mahatma Gandhi to allow women to join Salt Satyagraha movement? Salt ସତ୍ୟାଗ୍ରହ ଯୋଉ ମହାତ୍ମା ଗାନ୍ଧୀ କରେଇଥିଲେ, ସେଇଠି ଯୋଉ ଓମେନ୍ ମାନଙ୍କୁ ଏଲୋ କରାହେଇଥିଲା ଜଏନ୍ କରିବା ପାଇଁ, ତ ସେଇଟା କିଏ ମାନେ ପରସୁଏଡ ହେଇକି, କିଏ ମାନେ ଆକର୍ଷିତ ହେଇକି ଜଏନ୍ ହେଇଥିଲେ ଫାଷ୍ଟ ଯୋଉ ମହିଳାଟା କିଏ ସେଇଟା କହୁଛି। ତ ସିଏ କିଏ? ସେ ହେଉଛନ୍ତି କମଳା ଦେବୀ ଚଟ୍ଟୋପାଧ୍ୟାୟ। କମଳା ଦେବୀ ଚଟ୍ଟୋପାଧ୍ୟାୟ ସେ ଜଏନ୍ ହେଇଥିଲେ। Okay, next, when did Muslim rule started in Odisha? ଓଡ଼ିଶାରେ ମୁସଲିମ ରୁଲ କେବେ ଠାରୁ ଷ୍ଟାର୍ଟ ହେଇଥିଲା? କେବେ? 1568 ମସିହାରେ ହେଇଥିଲା। ଅପସନ ସି, 1568 ମସିହା। Next, who was the first president of Utkal Sabha at Cuttack? କଟକରେ ଯୋଉ ଉତ୍କଳ ସଭା ହେଇଥିଲା, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ପଚାରିଛି। ଦେଖ, ଗୋଟେ ଅଛି ଉତ୍କଳ ସଭା, ଗୋଟେ ଅଛି ଉତ୍କଳ ସମ୍ମିଳନୀ, ଦିଟା ଅଲଗା କଥା। ତ ଉତ୍କଳ ସଭାରେ କିଏ? କାଶୀନାଥ ଦାସ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ। ଓକେ, କାଶୀନାଥ ଦାସ, ବୁଝିହେଲା? ତାପରେ ଯଦି କହିବା ସିଇଓ ବା ଫାଉଣ୍ଡର ଯୋଉ ଉତ୍କଳ ସମ୍ମିଳନୀର ଗୋଟେ ମଧୁସୂଦନ ଦାସ। Next, which Indian city hosted India Internet Governance Forum 2024? ଯୋଉ ଇଣ୍ଡିଆର ଇଣ୍ଟରନ୍ୟାସନାଲ ଗଭର୍ଣ୍ଣାନ୍ସ ଫୋରମ୍ ଅଛି 2024ରେ କୋଉ ସିଟିରେ ହୋଷ୍ଟ କରାହେଇଥିଲା? ଏଇଟା ମାନେ ଏବେ ରିସେଣ୍ଟ ସରିଛି, ସେପ୍ଟେମ୍ବର ଅକ୍ଟୋବର, ଯୋଉ ସେପ୍ଟେମ୍ବର ଏଣ୍ଡ ଓ ଅକ୍ଟୋବର ଫାଷ୍ଟ ଆଡ଼େ ଦି ଭିତରେ ଏଣ୍ଡ ହେଇଛି, କିଛି ଦିନ ପାଇଁ ଏଇଟା ଚାଲେ। ତ କୋଉଠି ହେଇଥିଲା ଏଇଟା? ବାଙ୍ଗାଲୋରରେ ହେଇଥିଲା। ଓକେ, ବାଙ୍ଗାଲୋରରେ ହେଇଥିଲା। ଦେନ୍ ନେକ୍ସଟ ଦେଖ, which of the following countries has the highest peak name Keokradong? Keokradong ଯୋଉ ହାଇଏଷ୍ଟ ପିକ୍ ଅଛି, କୋଉ କଣ୍ଟ୍ରିର ହାଇଏଷ୍ଟ ପିକ୍ ପଚାରିଛି। ଏଇଟା ବାଂଲାଦେଶର ହାଇଏଷ୍ଟ ପିକ୍। ଓକେ, ମନେ ରଖିଦବ, ବହୁତ ଏମିତି ଜିଓଗ୍ରାଫିର କ୍ୱେଶ୍ଚନ ମାନେ ତ ସେଇଟା ମାନେ ବହୁତ ଆସିପାରେ। Next, which part of Indian Constitution is related with the fundamental rights? ତ ଫଣ୍ଡାମେଣ୍ଟାଲ ରାଇଟ୍ସ କୁ ଯୋଉ ରିଲେଟ କରୁଛି, ମାନେ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ର କୋଉ ପାର୍ଟରେ ଅଛି, ସେଇଟା ଧାରାରେ ଅଛି କୋଉଠି? ପାର୍ଟ ଥର୍ଡ, ମାନେ 3 ନମ୍ବର ପାର୍ଟର ଅଛି। Okay, next, which type of unemployment is mostly found in urban area? ମାନେ ଯୋଉ ଅର୍ବାନ ଏରିଆରେ କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ ବେଶୀ ଦେଖାଯାଆନ୍ତି କୋଉଠି, ମାନେ କୋଉ ଟାଇପର? ଏଜୁକେଟେଡ ଅନଏମ୍ପ୍ଲୟମେଣ୍ଟ, ମାନେ ଏଜୁକେଟେଡ ହେଇଥିବେ ହେଲେ କିଛି କାମ ନାହିଁ କି ଜବ୍ ପାଇନଥିବେ, ସେମିତି ଟାଇପର ଅର୍ବାନ ଏରିଆରେ ବେଶୀ ଦେଖାଯାଆନ୍ତି। ବୁଝିହେଲା? Next, which river is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କୋଉଟା? ଫାର୍ଷ୍ଟ ତ ହଉଛି ମହାନଦୀ, ସେକେଣ୍ଡଟା କୋଉଟା? ସେକେଣ୍ଡଟା ହଉଛି ବ୍ରାହ୍ମଣୀ। ଓକେ, ସେକେଣ୍ଡଟା କୋଉଟା? ବ୍ରାହ୍ମଣୀ ହଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ବୁଝିହେଲା? Next, which of the following is the largest religious monument in the world? ମାନେ ୱାର୍ଲଡର ପଚାରିଛି, ଲାର୍ଜେଷ୍ଟ ରିଲିଜିୟସ୍ ମନୁମେଣ୍ଟ କୋଉଟା? ଅଙ୍କୋର ୱାଟ, ଅଙ୍କୋର ୱାଟ ହେଲା। ଏବେ ଏଇଟାକୁ ଦେଖ, ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ହେଇଯାଉଛି କ୍ୱେଶ୍ଚନଟା କହିଲ? ମାନେ ଯୋଉ ଆମର କହନ୍ତି ଯୋଉ ସାତ ଅଜୁବେ ଅଛନ୍ତି, ତ 8 ନମ୍ବର ଯୋଉ ଏଇଟାକୁ କରାହେଇଥିଲା, 8 ନମ୍ବର ଅଜୁବାରେ ସାମିଲ କରାହେଇଛି। ଆଉ ଏଇଟା କୋଉଠି ଅଛି? କମ୍ବୋଡିଆରେ ଅଛି। ଓକେ, କୋଉ କଣ୍ଟ୍ରିରେ ଅଛି? କମ୍ବୋଡିଆ ବୋଲି ଯୋଉ କଣ୍ଟ୍ରି ଅଛି ନା, ସେଇଠି ଏଇଟା ଅଛି। ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା। Next, which color of lights bend the most when white light is scattered in a prism? ମାନେ ଯୋଉ ହ୍ୱାଇଟ୍ ଲାଇଟଟା ଯୋଉ ପ୍ରିଜମରେ ଯୋଉ ସ୍କାଟର୍ଡ ହୁଏ, ମାନେ କୋଉ ଲାଇଟଟା ମୋଷ୍ଟ ବେଣ୍ଡେଡ, ମାନେ କୋଉ ଲାଇଟଟା ବେଶୀ ସେଇଟା କରିପାରେ? ଏଇଟା ପ୍ରାୟ ବହୁତ ଲୋକ ଜାଣିଥିବ ଭାଓଲେଟ ବୋଲି। ଓକେ, ଭାଓଲେଟ ବୋଲି ତ ପ୍ରାୟ ଲୋକ ଜାଣିଥିବ ଏଇଟା। Next, cell or tissue death within a living bodies is called? ମାନେ ଯୋଉ ସେଲ୍ ଆଉ ଟିସ୍ୟୁ ଯୋଉ ମରିଯାଆନ୍ତି କୋଉଠି? ଲିଭିଂ ବଡିରେ, ଗୋଟେ ଜିଅନ୍ତା ମଣିଷର ବଡିରେ, ତାକୁ ଆମେ କଣ କହିବା? ତାକୁ କଣ କୁହାଯାଏ? ତାକୁ କୁହାଯାଏ ନେଫ୍ରୋସିସ୍ କୁହାଯାଏ, ନେଫ୍ରୋସିସ୍ କୁହାଯାଏ। ଓକେ ନା? ନେଫ୍ରୋସିସ୍, ବୁଝିହେଲା? Next, who among the following is the founder ruler of the Lodhi dynasty? Lodhi dynasty ର ଫାଉଣ୍ଡର ବା ରୁଲର କିଏ ସିଏ? ସେ ହେଉଛନ୍ତି ବହଲୁଲ ଖାନ ଲୋଧି, ବହଲୁଲ ଖାନ ଲୋଧି। Ghumar is the traditional folk dance from which state of India? ଇଣ୍ଡିଆର କୋଉ ମାନେ କୋଉ ଷ୍ଟେଟର ଘୁମର ଯୋଉ ଗୋଟେ ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ ଅଛି, ତ ଘୁମର କୋଉ ଷ୍ଟେଟ? ଏଇଟା ହଉଛି ରାଜସ୍ଥାନର। ଓକେ, ଘୁମର ହଉଛି ରାଜସ୍ଥାନର। ବୁଝିଗଲେ ତ? ତ ବିଭିନ୍ନ ବିଭିନ୍ନ ଷ୍ଟେଟର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆସାମର ହଉଛି ବିହୁ, ସତ୍ରିୟା, ଆସାମର ବହୁତ ଗୁଡ଼ା ଅଛି। ବୁଝିଲା? ଗୁଜୁରାଟର ଗୋଟେ ଫେମସ କ'ଣ କହିଲ? ଗରବା। ଓକେ, କେରଳର କ'ଣ ଯୋଉ କଥକଲି, ଏଇଟା ସବୁ କେରଳ। Next, who won the Dada Saheb Phalke Award for outstanding contribution to film in 2024ରେ? କହିଛି କି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଫିଲ୍ମରେ ଯୋଉ ଦେଇଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡରେ, ଇଏ ହଉଛନ୍ତି ମୌସମୀ ଚାଟାର୍ଜୀ। ମୌସମୀ ଚାଟାର୍ଜୀ ହଉଛନ୍ତି। ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଇଛି ନା କି? ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଇଛି। ଏଇଟା କହୁଛି କି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଫିଲ୍ମରେ କହିଛି 2024ର କ୍ୱେଶ୍ଚନ। ଟିକେ ମତେ ଡାଉଟ ଲାଗୁଛି ଏଇଟା ଟିକେ 14 ନମ୍ବରଟା। ନେକ୍ସଟ ଟିକେ ଚେକ୍ କରିଦେବ, 14 ନମ୍ବର ଟିକେ ଚେକ୍ କରିଦେବ। Provision of joint sitting has been taken from which country? ଯୋଉ ପ୍ରୋଭିଜନ ବା କ'ଣ, କୋଉ ପ୍ରୋଭିଜନ? ଜଏଣ୍ଟ ସିଟିଂ ପ୍ରୋଭିଜନଟା ଯୋଉ ମାନେ କୋଉ କଣ୍ଟ୍ରିରୁ ଆମେ ପାଇଛେ? ଇଣ୍ଡିଆ ପାଇଛେ। କୋଉ କଣ୍ଟ୍ରିରୁ ପାଇଛି? ଏଇଟା ହଉଛି ଅଷ୍ଟ୍ରେଲିଆରୁ ପାଇଛି। ଓକେ, ଅଷ୍ଟ୍ରେଲିଆରୁ ପାଇଛି। Next, which medieval Hindu kingdom rule over the Kalinga? ମାନେ କୋଉ ମେଡିଏଭାଲ ହିନ୍ଦୁ କିଙ୍ଗଡମ ରୁଲ କରିଥିଲେ କଳିଙ୍ଗ ଉପରେ? ଓକେ, ତ କୋଉଠି ଏଇଟା? ଏଇଟା ହଉଛି ଗଜପତି kingdom. Okay, Gajapati kingdom. Next, who was the first Indian woman to win an Olympic medal? ତ କୋଉ first Indian women Olympic medal ପାଇଥିଲେ, ସେ କିଏ? ସେ ହଉଛନ୍ତି ଆମର କର୍ଣ୍ଣମ ମଲେଶ୍ୱରୀ, କର୍ଣ୍ଣାମ, ସରି, କର୍ଣ୍ଣାମ ମଲେଶ୍ୱରୀ। ସେ ପାଇଥିଲେ କ'ଣ? ଫାଷ୍ଟ ଅଲମ୍ପିକ ମେଡାଲ ସେ ପାଇଥିଲେ। କେବେ ପାଇଥିଲେ କହିଲ? 2000 ମସିହାରେ ପାଇଥିଲେ। ଓକେ, 2000 ମସିହାରେ ପାଇଥିଲେ ସିଡନୀ ଅଲମ୍ପିକରେ। ସିଡନୀ ଅଲମ୍ପିକରେ ସେ ପାଇଥିଲେ 2000 ମସିହାରେ। Next, what was the duration of the first Lok Sabha of India? ଯୋଉ ଇଣ୍ଡିଆର ପ୍ରଥମ ଲୋକସଭାର ଡ୍ୟୁରେସନଟା କୋଉଟା, ମାନେ ଫାଷ୍ଟ କେବେ ହେଇଥିଲା ସେଟା ପଚାରିଛି। ତ କେବେ ଏଇଟା? 1952 ଟୁ 1957। ଅପସନ ଡି, 1952ରୁ 1957ରେ ହୋଇଥିଲା। Next, World Population Day celebrated on? World Population Day କେବେ ସେଲିବ୍ରେଟ କରାଯାଏ? କେବେ କରାଯାଏ? ଏଇଟା ହଉଛି ଜୁଲାଇ 11ରେ ସେଲିବ୍ରେଟ କରାଯାଏ ୱାର୍ଲଡ ପପୁଲେସନ ଡେ। ଜାନୁଆରୀ 25ରେ ଗୋଟେ ମନେ ଥିବ, ଭୋଟର୍ସ ଡେ ସେଲିବ୍ରେଟ କରାଯାଏ, ଇମ୍ପୋର୍ଟାଣ୍ଟ ଅଛି, ଭୋଟର୍ସ ଡେ କରାଯାଏ। Next, coal for the Talcher thermal power station, power ଏଇଟା କରିଦିଅ, power station is obtained from? ମାନେ ଯୋଉ କୋଏଲ, ଯୋଉ ତାଲଚେର ଥର୍ମାଲ ପାୱାର ଷ୍ଟେସନ ଯୋଉ କୋଏଲଟା ଆସୁଛି, ମାନେ ସେଟା କୋଉଠି ସେ ଅବଟେନ୍ କରୁଛି, କୋଉଠି ସେ ପାଉଛି ସେ କହିଛି। ତ ମାନେ ସେଟା କୋଉଟା? ସେଟା ହଉଛି ଜଗନ୍ନାଥ ମାଇନ୍ସ। ତାକୁ କୁହାଯିବା, କଣ କୁହାଯିବ? ତାକୁ ଜଗନ୍ନାଥ ମାଇନ୍ସ କୁହାଯାଏ। ମନେ ରଖିଦେବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝିଗଲା ତ? ଜିକେ ର ତ 20 ଡିସ୍କସନ କଲେ। ଏବେ ନେକ୍ସଟ ଦେଖ, ଏରିଥମେଟିକ କରିବା। ଏରିଥମେଟିକ ର first question, if 12 men and 20 women can do a piece of work in 54 days, then in how many days will 9 men and 12 women together do the same work? ଦେଖ, କନସେପ୍ଟ କୋଉଟା କହିଲ? ଏ ଯୋଉ ଅର ଅଛି ନା, ଏଇଟାକୁ ଭଲସେ ଦେଖିବ। ଅର ଅଛି ନା ଏଣ୍ଡ ଅଛି? ଅର ଯଦି ଅଛି, ମାନେ 12ଟା ଲୋକ ଯାହା 20ଟା ଓମେନ୍ ତାହା, 20ଟା ମହିଳା ତାହା, 12ଟା ପୁରୁଷ ଯାହା 20 ଜଣ ମହିଳା ତାହା, ସେମ୍ କଥା ସେଇ। ମାନେ ଯଦି ମୁଁ ଲେଖିବି କି 12 ମେନ୍ ସମାନ 20 ଓମେନ୍, ମୁଁ ଡାଇରେକ୍ଟ ଏଇଠି ଲେଖିପାରିବି। ଆଉ ଯଦି ଏଇଟା ମୁଁ କାଟିଦେଲି, କେତେ ହେଲା? 4ରେ କାଟିଲେ ତିନିଟା ମେନ୍ କୁ କେତେଟା ଓମେନ୍ ହେଲେ? ପାଞ୍ଚଟା ଓମେନ୍ ହେଲେ। ଓକେ, ତ ଏଇଟା ମତେ ମିଳିଗଲା, ତିନିଟା ମେନ୍ କୁ ପାଞ୍ଚଟା ଓମେନ୍ ହେଇଗଲେ। ବୁଝିହେଲା? ଦେନ୍ ତାପରେ କଣ କହିଛି ଦେଖ, then how many days nine men 12 women? ଦେଖ, ତମେ ମେନ୍ କୁ ଆଇଦର ଓମେନ୍ କର କିମ୍ବା ଓମେନ୍ କୁ ମେନ୍ କର। ତମେ ମେନ୍ କୁ ଓମେନ୍ କର, କାହିଁକି? ଦେଖ, 3ରେ 3କୁ 9କୁ ଠିକ ଯାଉଛି, ଏଇଠି 5 ଅଛି ନା, ତ ପ୍ରୋବ୍ଲେମ ହେଇଯିବ। ତ ମେନ୍ କୁ ଓମେନ୍ କରିଦିଅ। ଏଇଠି ଦେଖ, ଟୋଟାଲ 12ଟା ଓମେନ୍ ଅଛନ୍ତି, ତ 12ଟା ଓମେନ୍ ପ୍ଲସ୍ ଦେଖ, ତିନିଟା ଓମେନ୍ ଯଦି ପାଞ୍ଚଟା ସରି, ତିନିଟା ମେନ୍ ଯଦି ପାଞ୍ଚଟା ଓମେନ୍ ସହ ସମାନ ହେଲେ, ତ ନଅଟା ମେନ୍କୁ କେତେଟା ଓମେନ୍ ହେବେ? ନଅଟା ମେନ୍କୁ କେତେଟା ଓମେନ୍ ହେବେ? 15ଟା ଓମେନ୍ ହେବେ, ହେବେ ନା ନାହିଁ? ମୁଁ ଏଇଟା ଲେଖିପାରିବି। ଏଇ ଯୋଉ ନଅଟା ମେନ୍କୁ ମୁଁ 15ଟା ଓମେନ୍ କରିଦେଲି, ତ 15 ଏଇଠି ଆଡ୍ କରି ଟୋଟାଲ କେତେ ହେଲା? 27ଟା ଓମେନ୍ ମୋ ଟୋଟାଲ କାମ କରିବାର ଅଛି। ଆଉ ଏଇଠି ଦେଖ, 12ଟା ମେନ୍ ଛାଡ଼ିଦିଅ, ଅର୍ କହିଛି ନା, ତ 20ଟା ଓମେନ୍ 54 ଦିନ ଲାଗୁଛି। ମାନେ 20ଟା ଓମେନ୍କୁ ଯଦି 54 ଦିନ ଲାଗୁଛି, ତ ଏଇ ଯୋଉ 27ଟା ଓମେନ୍କୁ କେତେ ଦିନ ଲାଗିବ? 27ରେ 2 କଟିଲା, କେତେ ହେଲା? 40 ଦିନ। କେତେ ଦିନ ହେଲା? 40 ଦିନ ହେଇଗଲା। ଅପସନ ବି ଆମର କରେକ୍ଟ ଆନ୍ସର। ବୁଝିଗଲା? Next, an article sold rupees for 450 at a loss of 10%. If mark price article 550, then by what percent above the cost price is the article marked? ମାନେ କହୁଛି କି ଯୋଉ ଆର୍ଟିକଲଟା ସେଲ୍ କରିଛି କେତେରେ? 450 ଟଙ୍କାରେ, ତ 10% ଲସ୍ ହେଇଛି। ମାନେ ସପୋଜ ଯଦି 100 ଥାଏ, 10% ଲସ୍ ହେଇଛି, ମାନେ ବିକିଛି କେତେ? 90ରେ ବିକିଛି। ଆଉ ଯୋଉ 90ର ଭ୍ୟାଲୁ କେତେ ଦେଇଛି? 450 ଦେଇଛି। ତ କଷ୍ଟ ପ୍ରାଇସ୍ କୋଉଟା? 100ଟା ମୋର କଷ୍ଟ ପ୍ରାଇସ୍, ଏଇଟା ମୋର କଷ୍ଟ ପ୍ରାଇସ୍। ତ ଏଇ କଷ୍ଟ ପ୍ରାଇସ୍ କେତେ ହେଇଯିବ? 500 ହେଇଯିବ। ଯଦି 90ର ଭ୍ୟାଲୁ 450 ହେଲେ 100ର ଭ୍ୟାଲୁ 500 ହବ ନା ନାଇଁ? ତ 500 ମତେ କ'ଣ କଷ୍ଟ ପ୍ରାଇସ୍ ମିଳିଗଲା। ଆଉ ମାର୍କ କରାହେଇଛି କେତେ? ମାର୍କ ଅପ୍ ଯୋଉ କେତେ କରାହେଇଛି? 550। ତ 500 କଷ୍ଟ ପ୍ରାଇସ୍, 500 ମାର୍କଅପ୍ କରାହେଲା, ତ କେତେ ଟଙ୍କା ଅଧିକା ହେଲା? 25, 50 ଟଙ୍କା। କେତେରୁ? 500ରୁ। 500ରୁ ପରସେଣ୍ଟେଜ ମାଗିଛି, ତ ଗୁଣାକୁ 100, ତ କେତେ ହେଇଗଲା? 0000, 5ରେ କାଟିଲେ କେତେ ହେଲା? 10%। ଅପସନ୍ ସି ମୋର କରେକ୍ଟ ହେଇଗଲା। ବୁଝିହେଲା? କ୍ୱେଶ୍ଚନକୁ ତମେ ଭଲସେ ରିଡ୍ କରିବ। ଯେତେ କ୍ୱେଶ୍ଚନକୁ ତମେ ରିଡ୍ କରିକି ତମର ଯୋଉ ଅଣ୍ଡରଷ୍ଟାଣ୍ଡିଂ ପାୱାର ଅଛି, ସେତେ ଇଜିଲି କ୍ୱେଶ୍ଚନ ତମେ କରିପାରିବ। ଓକେ, ଆଉ ଗୋଟେ, if the difference between the SI and CI on a certain sum for 2 years at 60% is rupees 128. ଦେଖ, ଯେତେବେଳେ ବି ଡିଫରେନ୍ସ ମାଗିଛି, ଫର୍ମୁଲା ବି ଅଛି, ପକେଇକି କରିପାରିବ। ହେଲେ ଆମେ ଫର୍ମୁଲା ଏଠି ୟୁଜ୍ କରିବା ନାହିଁ, ଡାଇରେକ୍ଟ ଆମେ କରିଦେବା। 16% ଦେଇଛି 2 ବର୍ଷ ପାଇଁ, SI କେତେ ହବ? SI ସବୁ ବର୍ଷ ସମାନ ହୁଏ, ମାନେ 2 ବର୍ଷ 16%, ତ SI ମୋତେ କେତେ ହବ? 32%। ହେଲେ CI କେସ୍ରେ କ'ଣ ହୁଏ? CI ଟା ଅଲଗା ହବ। ତ CI ର କ'ଣ? 16 ପ୍ଲସ୍ 16 ପ୍ଲସ୍ 16 ଗୁଣାକୁ 16 ଡିଭାଇଡ ବାଇ 100। ଏଇଟା CI ବାହାରିବ 2 ବର୍ଷର। ତ ଏଇଟା କେତେ ହେଲା? 32 ପ୍ଲସ୍ 16ର ସ୍କୋୟାର କେତେ ହୁଏ? 256। 256 ଡିଭାଇଡ ବାଇ ଯଦି ମୁଁ 100 କଲେ କେତେ ହବ? 2.56। ମାନେ କେତେ ହେଲା ଟୋଟାଲ? 34.56 ପରସେଣ୍ଟେଜ। ଓକେ, କୁଆଡ଼େ ଗଲା? 34.56 ପରସେଣ୍ଟେଜ ହେଲା। ତ ଏଇଠି ହେଲା 32, ଏଇଠି ହେଲା 34, ମାନେ କେତେ? 2.56 ଅଧିକା ଅଛି। ତ ଆମକୁ କ'ଣ ଡିଫରେନ୍ସ କେତେ ଦେଇଛି? ଏଇ ଯୋଉ 2.56 ର ଭ୍ୟାଲୁ କେତେ ଦେଇଛି? ଏଇଟା ହଉଛି ଡିଫରେନ୍ସ ଦେଇଛି। ତ କେତେ ହେଲା? 128। ତ ଆମକୁ କ'ଣ ମାଗିଛି? ସମ୍। ତ ସମ୍ ଆମର କେତେ? 100 ଥାଏ। ତ 100 ର ଭ୍ୟାଲୁ କେତେ ହବ? 100 ର ଭ୍ୟାଲୁ ଦେଖ, 00 ଏଇଟା ଅଛି, ତ ଏଇଟା ଡାଇରେକ୍ଟ 2ରେ କଟିଲା। ତାପରେ ଏଇଟା ଦେଖ, 00 ଏଇଠି ଅଛି, ମାନେ 100, ତ ଉପରକୁ 100ଟେ ଯାଇଛି, ଏଇଠି 100ଠୁ ମୁଁ ଗୁଣା କରିଦେଇଛି। ଓକେ, ଏ 00କୁ କାଟିକି ତ 2ରେ ଏଇଟା କେତେ ହେଲା? 50। ତ ଏଇଟା କେତେ ହେଇଗଲା ଆମର? 5000। 5000 ହେଇଗଲା ଆମର principal. Okay, next, the respective ratio between the present age of Prakash and Bikash is 2:3. ମାନେ କେତେ? 2 ଆଉ 3 ହଉଛି ତାଙ୍କର ପ୍ରେଜେଣ୍ଟ ଏଜ୍ କଥା କୁହା ହଉଛି। ଓକେ, ତ କୁଆଡ଼େ ଗଲା ପ୍ରକାଶ ବିକାଶ? ଏଇଠି ଅଛି। 2 ଆଉ 3 ରେସିଓରେ ଅଛନ୍ତି ପ୍ରକାଶ ବିକାଶ କେତେ? 2 ଆଉ 3 ରେସିଓ ଅଛନ୍ତି। Prakash is 7 year older than Nilesh. ମାନେ ନିଲେଶ ଗୋଟେ ପୁଣି ଆସିଲା ଆଉ ପ୍ରକାଶ ଗୋଟେ ଅଛି, ପ୍ରକାଶ ତ ଅଛି। 7 ବର୍ଷ ବଡ଼ କାହାଠୁ? ନିଲେଶଠୁ। Whose age is 13? ମାନେ ନିଲେଶର ଏଜ୍ କେତେ? 13 ବର୍ଷ। ତ ନିଲେଶ 13 ବର୍ଷ ଆଉ ପ୍ରକାଶ 7 ବର୍ଷ ବଡ଼ କହିଲା, ତ ପ୍ରକାଶ କେତେ ହେଇଯିବ? ଏଇଠୁ 7 ବର୍ଷ ବଡ଼ ମାନେ କେତେ ହେଇଯିବ? 20 ବର୍ଷ ହେଇଗଲା। ପ୍ରକାଶ 20 ବର୍ଷ ହେଲା। ଆଉ ଏଇଠି ଯୋଉ ରେସିଓରେ ଦେଇଥିଲା, then what is the age of the Bikash ପଚାରିଛି। ତ ଏଇଠି କେତେ ଦେଇଛି? 2 ଆଉ 3 ରେସିଓ ଅଛନ୍ତି ପ୍ରକାଶ ଆଉ ବିକାଶ ଯୋଉ, ତ 20 ହେଇଗଲା। ପ୍ରକାଶର ବର୍ଷ କେତେ ହେଇଗଲା? 20, ମାନେ 2ର ଭ୍ୟାଲୁ 20 ହେଇଗଲା, ମାନେ କେତେ? 10, ସରି, କେତେ କି? ହଁ, 10 ଗୁଣା ହେଲା। ତ ଏଇଠି ବି 10 ଗୁଣା କର, ତ କେତେ ହେଇଗଲା ବିକାଶର? 30 ବର୍ଷ। ଆମକୁ ମାଗିଥିଲା କ'ଣ? ବିକାଶର ଏଜ୍ ମାଗିଥିଲା, ତ ବିକାଶର କେତେ ହେଲା? 30 ବର୍ଷ। ବୁଝିହେଲା? Next question. When 35 is subtracted from the 2/5 of a number, ମାନେ ଗୋଟେ ନମ୍ବରର 2/5, ମାନେ 5 ଭାଗରୁ 2 ଭାଗ। ସପୋଜ ସେ ନମ୍ବରଟା ମୋର x, suppose ମୁଁ x ନମ୍ବରଟା ହଉଛି x, ତାର 2/5 ମାନେ 2 ବିଭକ୍ତକ 5 ରୁ ସବଷ୍ଟ୍ରାକ୍ଟେଡ କେତେ କରିବି? 35। ତ ୟାରୁ ଯଦି ମୁଁ 35 ସବଷ୍ଟ୍ରାକ୍ଟ କରିଦେଲେ is equal to କାହା ସହ ସମାନ ହବ? 35% of the same number, ସେହି ନମ୍ବରର 35% ସହ ସମାନ ହବ। ତ 35% ସହ ସମାନ କାହାରୁ? ସେହି ନମ୍ବର, ଏଇ ଯୋଉ x number ନେଇଥିଲି, x ନେଇଛି, ସେ ତାହା ସହ ସମାନ ହେଇଗଲା। ତ ଏବେ ଏଇଟା କେତେ ହେଲା ଦେଖ, 2x by 5 ହେଇଗଲା ମାଇନସ୍ 35, ସରି, ହଁ, ମାଇନସ୍ 35 ଇକ୍ୱାଲ ଟୁ କେତେ ହେଲା ଏଇଟା? 35x divide by 100 ହେଲା। ତାପରେ ଏବେ ଦେଖ, 2x କୁ ଏପଟକୁ ଆଣିକି ମାଇନସ୍ କରିଦିଅ, ସେମ୍ କଥା, ଯୁଆଡ଼େ ଯେମିତି କଲ ସେମ୍, କିଛି ନାହିଁ ଫରକ ପଡ଼ିବ। ତ ଏଇଠି ମୁଁ କେତେ ଲେଖିପାରିବି ଏବେ? ଏଇଠି ଦେଖ, ଯଦି ମୁଁ ଏପଟକୁ ଆଣି ଏଠି କଲି, କେତେ ହେଲା? 2x minus 5 minus 35x divide by 100 କରିକି 35 ମୁଁ ଲେଖିପାରିବି। ଏମିତି ହେଇପାରିବ, ଏମିତି ଲେଖି ହବ, ହେବ ନା ନାହିଁ? ବାଧ୍ୟ ହବ ଏପଟକୁ ଆଣିକି ସେପଟକୁ ନେଇଗଲେ, କାହିଁକିନା ମାଇନସଟା ପ୍ଲସ୍ ପ୍ଲସ୍ ହେଇପାରିବ। ତ ଏଇଟା କେତେ ହେଇଗଲା ଦେଖ, 40x minus 35x divide by 100 equal to କେତେ ହେଲା? 35। ତାପରେ ଏବେ କେତେ ହେଲା? 5x। ତ x equal to କେତେ ହେଲା? 3500 ଡିଭାଇଡ ବାଇ 5। ତ 5ରେ ଗଲା, କେତେ ହେଲା? 700। ଆମକୁ କହିଲା ସେଇ ନମ୍ବର, ଆମେ ନେକ୍ସଟ x ନେଇଥିଲେ, ତ x ର ଭ୍ୟାଲୁ କେତେ ହେଲା? 700 ହେଇଗଲା। ମୁଁ ଡାଇରେକ୍ଟ ଏଇଟା କରିଦେଲି, ଓକେ। ମାନେ ଏଇଥିରୁ ତମେ ଡାଇରେକ୍ଟ ଏଇଠି ବାହାର ଦେବ, x ର ଭ୍ୟାଲୁ ବାହାରିଲା, 700 ବାହାରିଗଲା। ଓକେ, ନେକ୍ସଟ କ୍ୱେଶ୍ଚନ ଏବେ ଦେଖ। ଦେନ୍ 26 number, if diameter of the circle is equal to the side of the square having perimeter 112 centimeter, ଯଦି ସ୍କୋୟାର ର ପେରିମିଟର 112 ଦେଇଛି, ତ ସାଇଡ୍ ଅଫ the square କେତେ ହବ? ଦେଖ, ପେରିମିଟର କେତେ ଦେଇଛି ସ୍କୋୟାର ର? 112। ତ ସ୍କୋୟାର ର ସାଇଡ୍ କେତେ ହବ? ସାଇଡ୍ କେତେ ହବ? 112 ଡିଭାଇଡ ବାଇ 4 ମାନେ କେତେ ହେଲା? 28, 28 ସେଣ୍ଟିମିଟର ହେଲା। ଆଉ ଇଏ କାହା ସହ ସମାନ? ସାର୍କିଲର ଡାଇମିଟର ସହ ସମାନ, ଡାଇମିଟର ସହ ସମାନ ସାର୍କିଲର। ଓକେ, ବୁଝିଗଲା ତ? ମାନେ କେତେ? 28 ସେଣ୍ଟିମିଟର। ଦେନ୍ ତାପରେ ଏବେ ତ ବାହାରିଲା ଆମର ଏଇଟା। ଓକେ, ସାଇଡ୍ ମାନେ କ'ଣ? ଆମେ ଏ ନେଇଥାଉ, ଯୋଉ ସ୍କୋୟାରର ସାଇଡ୍କୁ କ'ଣ ଏ ନିଆଯାଏ। ଦେନ୍ ଏବେ ପଚାରିଛି ଏରିଆ ଅଫ the square ପଚାରିଛି। ତ ଏରିଆର ଫର୍ମୁଲା କ'ଣ? ସ୍କୋୟାରର ଏରିଆ, ସ୍କୋୟାରର ଏରିଆର ଫର୍ମୁଲା କ'ଣ ହୁଏ? ଏ ସ୍କୋୟାର ହୁଏ। ଏ ସ୍କୋୟାର, ଏ ର ଭ୍ୟାଲୁ କେତେ ପାଇଛେ? 28। ତ 28 ର ସ୍କୋୟାର କେତେ ହବ? 28 ର ସ୍କୋୟାର କେତେ ହୁଏ? 784 ହୁଏ। ତ 784 ପାଇଲେ। ତାପରେ ଆଉ ଗୋଟେ କାହାର ମାଗିଥିଲା? That of the circle. ତ ସାର୍କିଲର ଏରିଆ, ତ ଏରିଆ କାହାର? ସାର୍କିଲର ଏରିଆ ର ଫର୍ମୁଲା କ'ଣ? Pi r square, pi r square. ଆଉ ଗୋଟେ କଥା ମନେ ରଖିଥାଅ, ପାଇର ଭ୍ୟାଲୁ ତ 22/7 ହବ। ଆର୍ କୋଉଠି ପାଇବା? ଆର୍ ଟା ଯୋଉ ଆର୍ ମାନେ କ'ଣ? ରେଡିୟସଟା, ସାର୍କିଲର ରେଡିୟସ। ସାର୍କିଲର ରେଡିୟସର ଫର୍ମୁଲା କ'ଣ? ଡାୟାମିଟର ଡିଭାଇଡ ବାଇ 2, ହଁ ନା ନାଇଁ? ତ ଡାୟାମିଟର କେତେ ଅଛି? 28 ଅଛି, ତାର ଅଧା ମାନେ କେତେ? 14। ତ ଆର୍ କେତେ? 14 ହବ। ଆଉ 14ର ସ୍କୋୟାର ମାନେ ଦୁଇଟା 14। ଓକେ, ତ ଏବେ ଏଇଟା କାଲକୁଲେସନ କରିଦିଅ। 7ରେ 2, ତ ଏଇଟା କେତେ ହେଲା ଦେଖ, 22, 2 ଦୁଣେ 44, 44 ଗୁଣା 14 କଲେ କେତେ ହବ? 14 28 56, 560, ଆଉ ଏଇଟା 56 ମିଶେଇଲେ 11 616, 616। ଆଉ ଦୁଇଥିର ଡିଫରେନ୍ସ ମାଗିଥିଲା, ମାନେ ଏଇ ଦୁଇଟା ଏରିଆ ସାର୍କିଲ ଆଉ ଏରିଆ ଅଫ the square difference. ତ 784 ମାଇନସ୍ 616 କେତେ ହେଲା ଡିଫରେନ୍ସ? 168, ମାନେ ଅପସନ୍ ସି ଆମର କରେକ୍ଟ ହେଇଗଲା। ବୁଝିହେଲା? Next. A train traveling with a speed of 72 km per hour can cross a pole 12.5 seconds. Find the length of the platform if time taken to train cross the platform in 24 seconds. ମାନେ ଗୋଟେ 72 ସ୍ପିଡରେ ଟ୍ରେନଟା ଯଦି ଗୋଟେ ପୋଲକୁ କ୍ରସ୍ କରୁଛି 12.5 ସେକେଣ୍ଡରେ, ତ କେତେ ପ୍ଲାଟଫର୍ମର ଲେନ୍ଥ ପଚାରିଛି ଯଦି ପ୍ଲାଟଫର୍ମକୁ ସେ କ୍ରସ୍ କରିବ 24 ସେକେଣ୍ଡରେ। ସିମ୍ପଲ କ୍ୱେଶ୍ଚନ, କିଛି ନାହିଁ କ୍ୱେଶ୍ଚନରେ। ଫାଷ୍ଟ ଏଇଠି ଟ୍ରେନର ତ ଲେନ୍ଥ ମିଳିଯିବ ଆମକୁ। କେମିତି ମିଳିବ? ଯୋଉ ସ୍ପିଡ ଅଛି 72 ଆଉ ଯୋଉ ଟାଇମ୍ ଅଛି କେତେ, ଯୋଉ 12.5, ଦୁଇଟାକୁ ଆମେ କ'ଣ ମଲ୍ଟିପ୍ଲାଏ କଲେ ଆମକୁ କ'ଣ ଟ୍ରେନର ଲେନ୍ଥ ମିଳିଗଲା। ତ କାହିଁକି ଏଇଟା ପୁଣି ଦେଖ, ଏଇଟା ଅଛି ସେକେଣ୍ଡରେ ଆଉ ଏଇଟା ଅଛି କିଲୋମିଟର ପର ଆୱାର। ତ କିଲୋମିଟର ପର ଆୱାର ଅଛି, ମୁଁ ମିଟର ପର ସେକେଣ୍ଡ କଲେ କ'ଣ କରିବି? 5/18ରେ ମଲ୍ଟିପ୍ଲାଏ କରିବି। ଓକେ, ତ ଏବେ ଏଇଟା କାଲକୁଲେସନ କରିଦିଅ। 18ରେ 4 ଆଉ 5 20, 20 ଗୁଣାକୁ ଯଦି 12.5 କଲେ କେତେ ହବ? 12 ଦୁଣା 24, 5 କେତେ? 30, ମାନେ କେତେ ହେଲା ଏଇଟା? 12.5 ମାନେ 12 ଦୁଣା 24, 250, ମାନେ 550, ସରି 250। ତ 250 ମୋର କେତେ କ'ଣ ମିଳିଲା? ଲେନ୍ଥ ଅଫ the train ମିଳିଗଲା 250। ଓକେ, ତାପରେ କ'ଣ ପଚାରିଛି? ପ୍ଲାଟଫର୍ମ। ଆମେ କ'ଣ ଜାଣିଛେ, ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ, ଗୋଟେ ଷ୍ଟେସନାରୀ ଟ୍ରେନକୁ ବା କିଛି ଗୋଟେ ଲଙ୍ଗ ଅବଜେକ୍ଟକୁ କ୍ରସ୍ କଲେ, ତ ସେତେବେଳେ କ'ଣ ହୁଏ? ସେହି ଅବଜେକ୍ଟ ବା ସେହି ଯୋଉ ଥିଙ୍ଗର ଜିନିଷର ଲେନ୍ଥ ପ୍ଲସ୍ ଟ୍ରେନର ଲେନ୍ଥ ମିଶିକି ଡିଭାଇଡ ବାଇ ଯୋଉ ଟାଇମ୍ କିମ୍ବା ସ୍ପିଡ ଥିବ, ସେଇଟା ହିଁ ହବ। ତ ଏଇଠି ତ ଆମ ଟ୍ରେନର ଲେନ୍ଥ କେତେ? 250। ପ୍ଲାଟଫର୍ମର ଲେନ୍ଥ ଆମକୁ ଜଣା ନାହିଁ, ମାଗିଛି, ଏକ୍ସ ନେଇଗଲା। କେତେ ସେକେଣ୍ଡରେ କ୍ରସ୍ କରୁଛି? 24 ସେକେଣ୍ଡରେ। ତ ଏଇଟା କ'ଣ ଲେନ୍ଥ ଡିଭାଇଡ ବାଇ ମାନେ ଡିଷ୍ଟାନ୍ସ ଡିଭାଇଡ ବାଇ ଟାଇମ୍ ହେଲା, ତ ଆମକୁ ସ୍ପିଡ ମିଳିଲା। ତ ସ୍ପିଡ କେତେ? ସ୍ପିଡ ତ ସେଇ ସମାନ, ସେଇ 72। ତ 72, ଆଉ ଏଇଟା ଦେଖ କିଲୋମିଟର ପର ଆୱାର ଅଛି, ଏଇଟା ଦେଖ ସେକେଣ୍ଡ ଅଛି, ଏଇଟା ବି ଆଉ ଏଇଟା ବି ଯୋଉ ଲେନ୍ଥ ବି ଟ୍ରେନର କ'ଣ ମିନିଟରେ ମିଟରରେ ପାଇଛେ। ତ ଏଇଟା 72କୁ ପୁଣି 5/18 କରିବା। ତ ଏଇଠି ଏକ୍ସ ର ଭ୍ୟାଲୁ ପାଇଗଲେ ଆନ୍ସର ମିଳିଗଲା ଆମକୁ। ଏତେ କରିକି ସିମ୍ପଲ ବୁଝେଇଥିଲେ ତମେ ବୁଝିପାରିନଥାନ୍ତ, ସେଥିପାଇଁ ମୁଁ ଡିଟେଲ୍ସ ବୁଝେଇଲି। ତାପରେ ଏଇଟା ଦେଖ, 6ରେ କାଟିଲେ 3, 6ରେ କାଟିଲେ 4। ତାପରେ ଏଇଟା ଯଦି ମୁଁ 3ରେ କାଟିଲି କେତେ ହବ? 3 ଦୁଣା 3 ଚଉ 12। ଓକେ, ତାପରେ ଏଇଟା କେତେ ହେଲା? 24 ପଞ୍ଚା କେତେ? 120। ଆଉ ଏଇଟା କେତେ ହବ? 250 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ କେତେ ହେଲା? 120 ଇଣ୍ଟୁ 4 କେତେ ହବ? 480। This implied that x equal to କେତେ ହେଲା? 480 ମାଇନସ୍ 250 ଇକ୍ୱାଲ ଟୁ 230। ମାନେ ଅପସନ୍ ଏ ମୋର କରେକ୍ଟ ଆନ୍ସର ହେଇଗଲା। ଲେନ୍ଥ ଅଫ the platform କେତେ ହେଲା? 230। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ ଏବେ, ତାପରେ ଇଂଲିଶ ଅଛି କରିବ। The product of two number is 4107. If the HCF of the number is 37, the greatest number is କେତେ ହବ ପଚାରିଛି, ବୁଝିଲ? ତ ପ୍ରଡକ୍ଟ ଦେଇଛି। ପ୍ରଡକ୍ଟ କ'ଣ? ଯେତେବେଳେ HCF ଆଉ LCM ଇଏ କାହା ସହ ସମାନ ହବ? ଯୋଉ ସେଇ ଦିଟା ନମ୍ବରର ପ୍ରଡକ୍ଟ ସହ ସମାନ ହବ। ଓକେ, ତ ଏଇଠି HCF କେତେ ଦେଇଛି? 37 ଦେଇଛି। ମଲ୍ଟିପ୍ଲାଏ LCM ଆମକୁ ଜଣା ନାହିଁ। LCM suppose LCM ଜାଗାରେ ମୁଁ A ନେଇଗଲି। 2 ନମ୍ବର ପ୍ରଡକ୍ଟ କେତେ? 4107। ତ A ର ଭ୍ୟାଲୁ କେତେ ହବ? 4107 ଡିଭାଇଡ ବାଇ 37 ହବ। ତ କେତେ ହବ ଏଇଟା କାଲକୁଲେସନ କର। 37ରେ 111 ହବ। କାଲକୁଲେସନ କରିବ, ମୁଁ କରୁଛି, କରିଦେଇଛି କାଲକୁଲେଟରରେ। 11 ହବ, ମାନେ 111 ହେଲା। LCM ହେଲା 111। ଓକେ, ତାପରେ ଦେଖ, ଆମର ଯୋଉ ଯେତେବେଳେ ବାହାର କରିବା ଆମେ କ'ଣ ଗୋଟେ ପ୍ରାଇମ୍ ଫ୍ୟାକ୍ଟରଟେ ଆମର ବାହାରି। ତ ଯଦି ଏଇଠି କେତେ ଦେଇଥିଲା କି? 37 ଦେଇଥିଲା HCF। Okay, ଆଉ ଯୋଉ ମୁଁ ଏଇଠି କେତେ ବାହାରିଲା ମୋର? ଆଉ ଏଇଠି ମୋର କେତେ? 111 ବାହାରିଲା। LCM ମୋର 111 ବାହାରିଗଲା LCM ଟା। ଓକେ, LCM ମୋର 111 ବାହାରିଗଲା। ତାପରେ ଏବେ ଯୋଉ ପ୍ରାଇମ୍ ଫ୍ୟାକ୍ଟର କରିବା, ତ ପ୍ରାଇମ୍ ଫ୍ୟାକ୍ଟର କରିବା ପାଇଁ ଆମକୁ କ'ଣ କରିବା? 111 ଡିଭାଇଡ ବାଇ 37 କରିବା। ତ ଏଇଟା କେତେ ହେଲା? 3 ହେଇଗଲା। ଯଦି ଗୋଟେ ନମ୍ବର 3 ହଉଛି, ଆଉ ଆର ନମ୍ବରଟା କେତେ ହବ? ପ୍ରାଇମ୍ ଫ୍ୟାକ୍ଟର ହବା ପାଇଁ, ପ୍ରାଇମ୍ ଫ୍ୟାକ୍ଟର ହେବା ପାଇଁ କେତେ ହବ? ନିହାତି 1 ହବ। 1 ହେଲା ନା ନାଇଁ? 1 ହେଲା, ମାନେ 3 ଆଉ 1 ହେଲା। ତ ଯଦି ମୋର ଗୋଟେ ନମ୍ବର 37 ହେଇଛି, ତ ଆଉ ଗୋଟେ ନମ୍ବର କେତେ ହବ? 111 ହବ। କାହିଁକି ନା 3 ଆଉ 1ରେ ଯୋଉ ଏଇ ଯୋଉ ବିଭକ୍ତକ ହେଲା, ସେମିତି ସଂଖ୍ୟା ହିଁ ଆଉ ଆସୁନି ନା, ସେଥିପାଇଁ। ତ ଗୋଟେ ନମ୍ବର ମତେ କେତେ? 37, ଆଉ ଗୋଟେ ନମ୍ବର 111। ତ ମତେ କ'ଣ ପଚାରିଥିଲା? ଗୋଟେ ଗ୍ରେଟର ନମ୍ବର ପଚାରିଥିଲା। ତ କେତେ ହେଲା? 111 ହେଇଗଲା ମୋର ଗ୍ରେଟର ନମ୍ବର। ଓକେ, ବୁଝିପାରିଲ ତ? ତେବେ ନେକ୍ସଟ ଦେଖ, ଇଂଲିଶ କରିବା। ଇଂଲିଶର ଫାର୍ଷ୍ଟ କ୍ୱେଶ୍ଚନ ଦେଖ। Select the one word substitution for the given group of word. One word substitution କରିବା। A person employed to drive a private car or hire car. ମାନେ ଯୋଉ ଡ୍ରାଇଭର ରଖିଥାନ୍ତି ନା ବଡ଼ ବଡ଼ ଯୋଉ ମାଲିକ ମାନେ, ତ ସେଇ ଜିନିଷକୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଚୋଫର କୁହାଯାଏ। ଓକେ, ଚୋଫର କୁହାଯାଏ। ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। Next, Google is the latest tech company that will lay dash employees as a cost cutting measure. ମାନେ ଗୁଗଲ ଏବେ ଲେଟେଷ୍ଟ କ'ଣ ଟେକ୍ କମ୍ପାନୀରେ ପୁରା ଟପରେ ଅଛି ଧରିଦିଅ। That it will be ମାନେ ସେ କ'ଣ କରିବ? ଲେ ଡ୍ୟାସ୍ କରିବ। ଲେ ସହ ମନେ ଥାଅ, ଏଇ ଅଫ୍ଟା ହିଁ ସବୁବେଳେ ମାନେ କ'ଣ ଏଇ ଜାଗାରେ କହିଛି କି ମାନେ ଯୋଉ ଗୁଗଲ ଯୋଉ ଟେକ୍ କମ୍ପାନୀଟା ଅଛି, ତାଙ୍କ ଏମ୍ପ୍ଲୟିଙ୍କୁ କ'ଣ କରିବ? As a cost cutting measure, ମାନେ କଷ୍ଟ କଟିଂ ମେଜର ରଖିଛି, ମାନେ ଯୋଉ କାମ କରିବା ପ୍ରକ୍ରିୟାରେ ପଇସା କଟ୍ ବି କରିଦିଏ ଯଦି କାମ ଯଦି ଢିଲା ହେଲେ। ତ ସେଇ ଜିନିଷ କହିଛି କ'ଣ? ଲେ ଅଫ୍। ଓକେ, ଲେ ଅଫ୍ ବୁଝିହେଲା? Next, most appropriate synonym of anxious. ଆଂସିୟସ୍ ର ସିନୋନିମ୍ ପଚାରିଛି ଏଠିରେ। ଆଂସିୟସ୍ ର ମିନିଂ କ'ଣ କହିଲ? ଆଂସିୟସ୍ ର ମିନିଂ ହେଉଛି ହେଜିଟେନେସ୍। ତାର ମିନିଂ ଯଦି କହିବା, ଦେଖ, ନର୍ଭସ୍ ହେଇଯିବ ସିନୋନିମ୍। ତ ନର୍ଭସ୍, ଅପସନ୍ ଏ ନର୍ଭସ୍ ହେଉଛି। ଆଉ ଯଦି କହିପାରିବା ହେଜିଟେନେସ୍ ହେଇପାରିବ, ହେଲା। ଆଉ କହିପାରିବା ଯଦି ଆମର କ'ଣ ହେଇପାରିବ ଆଉ ଆଂସିୟସ୍ ମାନେ ଯୋଉ ହିନ୍ଦୀରେ ଯଦି କହିବୁ ଘବରେଇ ଯିବା, ତ ସେ ଜିନିଷ ମାନେ ହବ ସବୁ। Next, she came to New York City to see the sights. ମାନେ ଏଟା ପଚାରିକି meaning of the underline word. ଏଇ ଯୋଉ ସାଇଟ୍ ଯୋଉ ଅଣ୍ଡରଲାଇନ୍ ହେଇଛି, ଏ ସାଇଟ୍ସ ର ମିନିଂ କ'ଣ ବୁଝି ଦେଖ। ତିନିଟା ସାଇଟ୍ ଅଛି, ଗୋଟେ ଏଇ ସାଇଟ୍, ଆଉ ଗୋଟେ ଥାଏ CIT site, ଆଉ ଗୋଟେ ଥାଏ SIT site. Okay, SIT site ମାନେ ହଉଛି ଯୋଉ ଲୋକେସନ, ମାନେ ଇଞ୍ଜିନିୟର ମାନେ ସାଇଟ୍ ଭିଜିଟରେ ଯାଆନ୍ତି, ସେଇଟା ଲୋକେସନ। ଓକେ, ତ ଏ ଜାଗାରେ କ'ଣ କହିଛି କି she came to the New York City to see the sight, ମାନେ ଲୋକେସନ ହେଲେ ସେ ଯାଇଥିଲା ନ୍ୟୁୟର୍କ ସିଟିକୁ ଲୋକେସନ ଦେଖିବା ପାଇଁ। ଏ ଲୋକେସନ ବି ଠିକ ଅଛି ଏ ଜାଗାରେ କିଛି ମାତ୍ରାରେ, ହେଲେ ଯୋଉ ସାଇଟ୍ ଦେଇଛି ସେ ସାଇଟ୍ ର ମିନିଂ ଏଠି ଭୁଲ ବୁଝଉଛି, ସେଇଟା ବୁଝଉନି। କାହିଁକି ନା ଏଇ ସାଇଟ୍ ର ମିନିଂ ହଉଛି ଗୋଟେ ଫେମସ ଲ୍ୟାଣ୍ଡମାର୍କ ହେଲା। ମାନେ କିଛି ଗୋଟେ ଦେଖିବା ପାଇଁ ଯଦି ଯାଇଛ, ଯଦି ଏଇ ସାଇଡ୍ ଲାଗିଛି, କାହିଁକି ନା ଦେଖିବା ପାଇଁ ସେ ଯାଇଛି, ତ ସେଥିପାଇଁ କ'ଣ ହବ? ଫେମସ ଲ୍ୟାଣ୍ଡମାର୍କ ହବ। ଓକେ, ବୁଝିଗଲା ତ? ବି ହେଇଯିବ ଅପସନ ଠିକ। Next, choose the most appropriate meaning of the underline ଫ୍ରେଜଲ ଭର୍ବ, ଏଇ ଯୋଉ ଫ୍ରେଜଲ ଭର୍ବ ଅଛି କ୍ୟାନସେଲ, ସରି, ଅଣ୍ଡରଲାଇନ୍ ଫ୍ରେଜଲ ଭର୍ବ ଦେଇଛି, ୱାର୍ଡର ଫ୍ରେଜଲ ଭର୍ବକୁ ଚେଞ୍ଜ କରିବା ଏଠି ଲେଖିବା କଥା ମୁଁ। ହଁ, ଚଳିବ। ମାନେ ଯୋଉ କ୍ୟାନସେଲ ଅଛି ତାର ଫ୍ରେଜଲ ଭର୍ବ ବାହାର କରିଦିଅ, ଏ ସେଣ୍ଟେନ୍ସକୁ ପଢ ନାହିଁ। କ୍ୟାନସେଲ ଯୋଉ ଅଛି, the meeting has been cancel. Cancel ର ଯୋଉ ଫ୍ରେଜଲ ଭର୍ବ କ'ଣ? ଏଇଟା ବହୁତ ଫେମସ କ୍ୱେଶ୍ଚନ, କଲ୍ ଅଫ୍। ଓକେ, ଏଇଟା ବହୁତ ବହୁତ ଫେମସ କ୍ୱେଶ୍ଚନଟା। କଲ୍ ଅଫ୍ ମାନେ ହେଉଛି cancel. Next, the physicists made a great discovery dash accident. ମାନେ ସେ ଆକ୍ସିଡେଣ୍ଟରୁ ଯୋଉ ଫିଜିସିଷ୍ଟଟା କ'ଣ ଗୋଟେ ଗ୍ରେଟ୍ ବା ଗୋଟେ ବହୁତ ବଡ଼ କ'ଣ ଡିସ୍କଭରିଟେ ସେ କଲା। ତ ଡିସ୍କଭରି ବାଇ ଆକ୍ସିଡେଣ୍ଟ ନା ଥ୍ରୋ ନା ଅନ୍ ନା ଏଟ୍, କ'ଣ ହବ? ଡିସ୍କଭରି ବାଇ ଆକ୍ସିଡେଣ୍ଟ ମାନେ ଆକ୍ସିଡେଣ୍ଟ ରୁ। ଓକେ, ତ ଆକ୍ସିଡେଣ୍ଟ ରୁ ଯେହେତୁ କହୁଛି କ'ଣ ହେଇଯିବ? ବାଇ ହେଇଯିବ। Okay, next, it would not rain today, ମାନେ it would not rain today, ତ ଆଜି ବର୍ଷା ହେଇପାରିବ ନାହିଁ ବା ହେବ ନାହିଁ, ହେବ ନାହିଁ। ତ ଏଇଠି କ'ଣ କ୍ୱେଶ୍ଚନ ଟ୍ୟାଗ, ଏଇଟାକୁ ଆମେ କୁହାଯାଏ କ୍ୱେଶ୍ଚନ ଟ୍ୟାଗ କୁହାଯାଏ। ଓକେ, କ୍ୱେଶ୍ଚନ ଟ୍ୟାଗ ୟୁଜ୍ କର। କ'ଣ ୟୁଜ୍ ହବ କ୍ୱେଶ୍ଚନ ଟ୍ୟାଗ କଲେ? ତ ଯେହେତୁ ଏଠି ଉଡ୍ not ଅଛି, will not ଅଛି, ତ କ'ଣ ହେଇଯିବ? Will it ହେଇଯିବ। Okay, option A, will it ହେଇଯିବ। Next, choose the most opposite word of fatal. Fatal ମାନେ ହେଉଛି ବହୁତ ଯାହା କ'ଣ ଡେଡଲି, ମୋର୍ଟାଲ ହେଲା, ଡେଡଲି, ମୋର୍ଟାଲ, ଲେଥାଲ ଏସବୁ ହେଉଛି ଫାଟାଲର ସିନୋନିମ୍। ଫାଟାଲ ମାନେ କ'ଣ? ବହୁତ ଯାହା ଖରାପ, ବହୁତ ରୋଷ୍ଟ, ଏସବୁ ହେଉଛି ଡେଡଲି, ଫାଟାଲର କ'ଣ ସବୁ ସିନୋନିମ୍ ୱାର୍ଡ। ତ ତାର ଅପୋଜିଟ୍ ପଚାରିছে, କ'ଣ ହେଇଯିବ? ହାର୍ମଲେସ୍। ଓକେ, ହାର୍ମଲେସ୍ କ'ଣ? ହାର୍ମଲେସ୍ ମାନେ ହାର୍ମ ଯାହା ନ ହବ ତା ହାର୍ମଲେସ୍। ବୁଝିହେଲା? ଇଂଲିଶ ଥିଲା ଏଇଟା, ସରିଲା ଇଂଲିଶ, ଏବେ ରିଜନିଂ କରିଦେବା। How many triangles are there in the following figure? ତ ଫିଗରରେ କେତେଟା ଟ୍ରାଇଙ୍ଗଲ ଅଛି ଦେଖ। ଦେଖ, ମାନେ ଏମିତି ଯଦି ଦେଖିବା, 1, 2, 3, 4, ଚାରିଟା ତ ଏମିତି ଅଛି, ସବୁ ବକ୍ସରେ ଚାରି ଚାରିଟା ହବ। ତାପରେ ପୁଣି ଆଉ ଏମିତି ଏମିତି ଗୋଟେ, ମାନେ ଏମିତି ହେଇକି ଏଇଟା ଗୋଟେ, ପୁଣି ଏମିତି ହେଇକି ଏଇଟା ଗୋଟେ, ପୁଣି ଏ ସାଇଡରୁ ଏମିତି ଗୋଟେ, ପୁଣି ଏ ସାଇଡରୁ ଏମିତି ଗୋଟେ, ମାନେ ଫେର ପୁଣି ଚାରିଟା, ମାନେ ଟୋଟାଲ ଆଠ ଆଠଟା ଅଛି ତିନିଟା ବକ୍ସ, ମାନେ 24ଟା ହେଇଗଲା, 24ଟା ହେଲା। ତାପରେ ଆଉ କ'ଣ ହେଇପାରିବ? ତାପରେ ଆଉ କୋଉଟା ହେଇପାରିବ ଦେଖ। ତାପରେ ହେଇପାରିବ ଦେଖ, ଏଇଟା ଏମିତିଟା ଗୋଟେ, ଏଇଟା ପୁଣି ଏମିତିଟା ଗୋଟେ, ଦିଟା, ପୁଣି ଏ ସାଇଡର ଗୋଟେ, ପୁଣି ଏ ସାଇଡର ଗୋଟେ, ତ ପୁଣି ଚାରିଟା। ତ 24 ଆଉ 4 କେତେ ହେଲା? 28ଟା ହେଇଗଲା ଟୋଟାଲ, ଆଉ ତ ହେଇପାରିବ ନାହିଁ। Next, a cube is made by folding the given sheet. In the cube so formed, which of the following pair of numbers will be on opposite side? ତ ଏଇ ଯୋଉ ପେୟାର ଅଛି, ମାନେ କୋଉ ଦିଟା ନମ୍ବର ଅପୋଜିଟ ସାଇଡ ହେଇକି ରହିବେ କହିଛି। ଯଦି ଏଇ ଯୋଉ ଆମ କ୍ୟୁବ ଯୋଉ ଏଟା ଖୋଲା ହେଇଛି ନା ପୁରା, ତ ଏଇ ଯଦି ଆମେ ତାକୁ ଯଦି କ୍ୟୁବ କରିବା, ତାକୁ ଯଦି ଆମେ କ'ଣ ଗୋଟେ ଯୋଉ ଲୁଡୋ ଥାଏ, ଲୁଡୋର ଯଦି ଆମେ ଗୋଟେ ତାର ଯୋଉ ଅଛି ଲୁଡୋ, ତାକୁ ଯଦି ଆମେ କରିବା ଏଇଟାକୁ, ତ କୋଉ ଦିଟା ନମ୍ବର ଅପୋଜିଟ ହେଇପାରିବେ? ଦେଖ, 1ର ଅପୋଜିଟ 6 ରହିବ ଦେଖାଯାଉଛି, 5ର ଅପୋଜିଟରେ 3 ରହିବ, ଆଉ 4ର ଅପୋଜିଟରେ 2 ରହିବ। ଓକେ, ମୁଁ ଫୋଲ୍ଡ ଯେତେବେଳେ କରିବି ହବ ନା ନାହିଁ ଦେଖ, ହବ ନା ନାହିଁ? ତ 2ର ଅପୋଜିଟ କିଏ ହେଲା? 4 ହେଲା, କାହିଁକି ନା 1ର ଅପୋଜିଟ 6 ରହିବ, 5 ନାହିଁ। 3ର ଅପୋଜିଟରେ 5 ରହିବ, ଏଠି 6 ଅଛି। 1ର ଅପୋଜିଟରେ 6 ରହିବ, ଏଇଠି 2 ଅଛି, ତ ଏଇଟା ବି ଭୁଲ। ତ 2ର ଅପୋଜିଟରେ 4ଟା କରେକ୍ଟ ହେଇଗଲା। ଓକେ, ଯଦି ପୁଣି ଯଦି ଦେଇଥାନ୍ତା 1ର ଅପୋଜିଟରେ 6 ବି ରହିପାରିବ, 3ର ଅପୋଜିଟରେ 5 ହେଇପାରିବ, ଆଉ ଗୋଟେ ହେଇପାରିବ 2ର ଅପୋଜିଟରେ 4। ତ ଏ ତିନିଟା ଏଇଟା ବାହାରିଥାନ୍ତା। ଓକେ, ନିଜେ ବି ଦେଖିଦିଅ। Next, if bag equal to 100, die equal to 324, then let equal to କେତେ ହେବ? ଦେଖ, 100 ଆଉ ଯୋଉ 324 ଦେଖାଯାଉଛି, କାହାର ଗୋଟେ ସ୍କୋୟାର ଦେଖାଯାଉଛି। କାହାର ସ୍କୋୟାର? 100 ହଉଛି 10ର ସ୍କୋୟାର, 324 ହଉଛି 18ର ସ୍କୋୟାର। ଓକେ, ତ ଯଦି ସ୍କୋୟାର ଅଛି କିଛି ନା ଗୋଟେ ଥିବ। ପ୍ଲେସ୍ ଭ୍ୟାଲୁ ଦେଖିଦେବା। BAG ର ପ୍ଲେସ୍ ଭ୍ୟାଲୁ ଦେଖ, B ର 2, A ର ହଉଛି 1, G ର କେତେ? G ର ହଉଛି 7 ନା, ତ ଟୋଟାଲ 10, ମାନେ ଯୋଉ ପ୍ଲେସ୍ ଭ୍ୟାଲୁର ସ୍କୋୟାର ହେଇଛି ଆଉ 100 ହେଇଛି। ସେହିପରି ଡାଏର ଦେଖିଦିଅ, ତ D ର ହଉଛି 4, 4 ଆଉ E I, sorry, I ର କେତେ? I ର ହଉଛି 9 ଆଉ E ର କେତେ? 5, ମାନେ ଟୋଟାଲ ଏଟା କେତେ ହଉଛି? 18।
ତ 18ର ସ୍କୋୟାର ହେଇକି 324 ହେଇଛି। ମାନେ କ'ଣ ହେଇଛି? ଏଇଠି ଆମର ରୁଲ ଅଛି କ'ଣ? ପ୍ଲେସ୍ ଭ୍ୟାଲ୍ୟୁ, ସବୁ ପ୍ଲେସ୍ ଭ୍ୟାଲ୍ୟୁ ଆଡ୍ ହବ। ତ ପ୍ଲେସ୍ ଭ୍ୟାଲ୍ୟୁ ଆଡ୍ ହଉଛି, ପ୍ଲେସ୍ ଭ୍ୟାଲ୍ୟୁ ଆଡ୍ ହଉଛି, ଆଉ ତାର ପରେ କ'ଣ ହଉଛି? ଆଡ୍ ହେଇ ସାରିଲା ପରେ ତାର ସ୍କୋୟାର ହଉଛି। ତ ଆଡ୍ ହେଇକି ସ୍କୋୟାର। ତ ସେହିପରି ପ୍ଲେସ୍ ଭ୍ୟାଲ୍ୟୁ ଆଡ୍ ହେଇକି ସ୍କୋୟାର ହଉଛି। ତ LED ର ଆମେ ଦେଖିଦେବା, L ର କେତେ? L ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 12, 12 ନା, 12 ନା 13? A B C D E F G H I J K L, 12 ନା? L ର 12, E ର 5, D ର 4, ଟୋଟାଲ କେତେ ହେଲା? 21। ତ 21 ର ସ୍କୋୟାର କେତେ ହବ? 21 ର ସ୍କୋୟାର କେତେ ହୁଏ? 441। ତ ଅପସନ ବି ଆମର 441 ହେଲା। ବୁଝିହେଲା ତ? ବୁଝିପାରିଲ କୋଡ୍ କ'ଣ ଥିଲା? Next, if it was a Friday on 1st January 2016, what was the day of the week 31st December 2016? First ଦେଖିଦିଅ, ଯଦି 1 ଜାନୁଆରୀ 2016ରେ ଫ୍ରାଇଡେ ଥିଲା, ତ 31 ଡିସେମ୍ବର 2016ରେ କୋଉ ଦିନ ହବ? ତ ଫାର୍ଷ୍ଟ ଏଇଠି ଦେଖିଦିଅ, ଗୋଟେ 2016 ଗୋଟେ କ'ଣ? ଗୋଟେ ଲିପ୍ ଇୟର। ଓକେ, ତ ଲିପ୍ ଇୟରରେ କ'ଣ ହୁଏ? ଫେବୃଆରୀରେ ଗୋଟେ ଦିନ ବଢେ, ମାନେ ଗୋଟେ ଦିନ ବଢୁଛି। ଓକେ, ଆଉ ଦେଖ, ଯଦି 1st ଜାନୁଆରୀରେ ଫ୍ରାଇଡେ ଥିଲା, ତ ଯୋଉ 31 ଡିସେମ୍ବରଟା ହବ, ସେଇଟା କ'ଣ ହବ? ସେଇଟା ବି ସେଇ ଫ୍ରାଇଡେ ପଡ଼ିବ, ସରି, ଫ୍ରାଇଡେ କହୁଛି, ଫ୍ରାଇଡେ ପଡ଼ିଥାନ୍ତା। ଫ୍ରାଇଡେ ପଡ଼ିଥାନ୍ତା ଯଦି ନର୍ମାଲ ହେଇଥାନ୍ତା, ହେଲା। କାହିଁକି ନା 1st ଜାନୁଆରୀ ଯଦି ଫ୍ରାଇଡେ ହେଇଛି, ତ ଲାଷ୍ଟ ବି ଫ୍ରାଇଡେ ହିଁ ହେଇଥାନ୍ତା। ହେଲେ ଯେହେତୁ ଏଇଟା ଗୋଟେ ଲିପ୍ ଇୟର, ତ କ'ଣ ହେଇଯିବ? ଗୋଟେ ବଢିଯିବ। ମାନେ ଫ୍ରାଇଡେରୁ ମୁଁ କ'ଣ ହେବ? ଗୋଟେ ବଢିଲା, ମାନେ କୋଉ ଦିନ ଆସିବ? ସଟରଡେ ଆସିଯିବ। ତ ଅପସନ ଏ ସଟରଡେ ଠିକ ହେଇଯିବ। ବୁଝିହେଲା? Then next, which of the following assumption is not true according to the statement? Not true କହିଛି, ଭଲସେ ଦେଖ। All dog, ସବୁ ଡଗ୍ କ'ଣ? ଏନିମଲ। ତାପରେ all animal କ'ଣ? କାଉ। ଓକେ, ତ ଆମର କ'ଣ କ'ଣ ଦେଇଛି ଦେଖ। Some cow are dog, ସବୁ ମାନେ କିଛି କାଉ ଡଗ୍ ହେଇପାରିବେ, କିଛି କାଉ ଡଗ୍। ଦେଖ, ଅଲ୍ ଡଗ୍ ଯଦି କାଉ ଅଛନ୍ତି, ତ କିଛି ତ ହଉଛନ୍ତି, ତ ଏଇଟା ଠିକ ଅଛି। Some cow are animal, some cow animal, ଏଇଟା ବି ଠିକ ଅଛି। ସବୁ ଆନିମଲ ଯଦି କାଉ ହଉଛନ୍ତି, ତ ସମ୍ ଆନିମଲ, ସମ୍ କାଉ ବି ଆନିମଲ ହେବେ। ତାପରେ ଅଲ୍ ଡଗ୍ କାଉ, ଦେଖ, ଡଗ୍ ଏଇଠି ଅଛି, କାଉ ଏଇଠି ଅଛି, ମାନେ କ'ଣ? ସବୁ ଡଗ୍ କାଉ ର ଭିତରେ ଅଛନ୍ତି, ଏଇଟା ବି ଠିକ ଅଛି। ଅଲ୍ ଆନିମଲ ଡଗ୍, ଦେଖ, ଆନିମଲ ଏଇଠି ଅଛି, ଆନିମଲ କୋଉଠି? ଆନିମଲ ଏଇଠି ଅଛି, ଡଗ୍ ତାର ଭିତରେ। ମାନେ ଅଲ୍ ଡଗ୍ ଯଦି ଡଗ୍, ଅଲ୍ ଡଗ୍ ଆନିମଲ ହେଇଥାନ୍ତା ଠିକ, ଯଦି ଅଲ୍ ଆନିମଲ ଡଗ୍ କହିଛି, ତ ଏଇଟା ଭୁଲ ହେଇଯିବ। ଓକେ, କାହିଁକି ନା ଡଗ୍ ର ଆନିମଲ ଭିତରେ ଡଗ୍ ଅଛନ୍ତି, ଡଗ୍ ଭିତରେ ଆନିମଲ ନାହିଁ। ବୁଝିହେଲା? ଦେନ୍ ନେକ୍ସଟ ଦେଖ, ତାପରେ କମ୍ପ୍ୟୁଟର କରିବା। A is the husband of M. ତ M ର ହଜବେଣ୍ଡ କିଏ? A plus ଦେଇଦେଲି husband. Who sister in law of N? N ର ସିଷ୍ଟର ଇନ୍ ଲ କିଏ? N ର ସିଷ୍ଟର ଇନ୍ ଲ ହେଲା M ହେଇଗଲା। N daughter of R, ତ R ର ଡଟର କିଏ? M। R ଆଉ U ର କହିଛି, ପୁଣି U, ଆଉ U ହଉଛି ମଦର ଇନ୍ ଲ କାହାର? ଦେଖ, A ଆଉ N କାଣ? A ଆଉ N ହଉଛନ୍ତି ଭାଇ ଭଉଣୀ। ତ M ର ମଦର ଇନ୍ ଲ କିଏ? U। ତ R ହେଇଯିବ ଫାଦର ଇନ୍ ଲ। ତ ପଚାରିଛି question, N related, how R related to N? N R କୁ କ'ଣ କହିବ? ତ N R କୁ କ'ଣ କହିଲା? କ'ଣ ହବ? N R ର ଫାଦର ହେଇଯିବ। ଓକେ, ତ C father ଠିକ ହେଇଗଲା। ତ ବୁଝିହେଲା? ତ ଏଇଟା ରିଜନିଂ ଥିଲା। ଏବେ ଦେଖ କମ୍ପ୍ୟୁଟର କରିବା। କମ୍ପ୍ୟୁଟରର ଫାର୍ଷ୍ଟ କ୍ୱେଶ୍ଚନ ଦେଖ। When sending an email, the dash line describe the content of the message. ମାନେ ଯୋଉ ସେତେବେଳେ ମେଲଟା ଆମେ ସେଣ୍ଡ କଲା ଟାଇମରେ ଯୋଉ କୋଉ ଲାଇନଟା ଡେସ୍କ୍ରାଇବ କ'ଣ କଣ୍ଟେଣ୍ଟ, ମେସେଜର ତମର କଣ୍ଟେଣ୍ଟଟା କ'ଣ ଡେସ୍କ୍ରାଇବ କରେ କୋଉଟା, ମାନେ କୋଉଥିରେ ତମେ ମେଲକୁ ଟାଇପ କର, ତାକୁ କ'ଣ କୁହାଯାଏ? ସେଇଟା ସବଜେକ୍ଟ। ଓକେ, ସବଜେକ୍ଟରେ ଥାଏ ନା ନାଇଁ? ମାନେ ସବଜେକ୍ଟରେ ତ ତମେ ଟାଇପ କର ନା ନାଇଁ, ସେଇ ଜିନିଷଟା କୁହାଯାଉଛି। କ୍ୱେଶ୍ଚନ, କମ୍ପ୍ୟୁଟର କ୍ୱେଶ୍ଚନ ହିଁ ପୁରା ସବୁ ଇଜି ଥାଏ। ଖାଲି ଲାଇନକୁ ପଢିକି ବା କ୍ୱେଶ୍ଚନକୁ ପଢିକି ତମେ କେତେ ବୁଝିପାରୁଛ, କେତେ ତମର ଅଣ୍ଡରଷ୍ଟାଣ୍ଡିଂ ପାୱାର ଅଛି, ସେ ଜିନିଷକୁ ମାଇଣ୍ଡ ଖାଲି ରଖେ। Next, computer on an internet identifier.
Computer on an internet are identified by, ମାନେ କାହା ଦ୍ୱାରା ଆଇଡେଣ୍ଟିଫାଏ କରାଯାଏ କି ସେପାରେଟ ଗୋଟେ କମ୍ପ୍ୟୁଟର ବା ଗୋଟେ ଇଣ୍ଟରନେଟ ଏଇଟା ବୋଲି? ତ କାହା ଦ୍ୱାରା? ମନେ ରଖିଥାଅ, IP address. IP ର ଫୁଲ ଫର୍ମ କ'ଣ କହିଲ? Internet protocol. ତ ସେଥିପାଇଁ ତାକୁ କ'ଣ IP address ସର୍ଟରେ କୁହାଯାଏ, internet protocol. Okay, next. Special effect used to introduce slide in a presentation are called. ମାନେ ଯୋଉ ଗୋଟେ ସ୍ପେସିଆଲ ଇଫେକ୍ଟ ୟୁଜ୍ କରାଯାଏ କେତେବେଳେ? ଯେତେବେଳେ ଆମେ ଗୋଟେ ପ୍ରେଜେଣ୍ଟେସନରେ ଯୋଉ ସ୍ଲାଇଡଟା ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଗୋଟେ ସ୍ପେସିଆଲ ଇଫେକ୍ଟ ଦେଇଥାଉ, ତ ସେହି ସ୍ପେସିଆଲ ଇଫେକ୍ଟକୁ କ'ଣ କହିବା? ଇଫେକ୍ଟ କହିବା ନା ଟ୍ରାନଜିସନ କହିବା ନା କଷ୍ଟମ ନା ଆନିମେସନ? କୁହାଯାଏ ଆନିମେସନ କୁହାଯାଏ। ଓକେ, ଅପସନ ଡି, ଆନିମେସନ କୁହାଯିବ ତାକୁ। ବୁଝିହେଲା? ନେକ୍ସଟ ଦେଖ, which do you press to enter the current date in a cell? ମାନେ ଆମର କରେଣ୍ଟ ଡେଟ୍ କୁ ଯୋଉ ଶୋ କରିବା ପାଇଁ ଆମକୁ କୋଉ ସର୍ଟକଟ କିଟା ୟୁଜ୍ କରିବାକୁ ପଡ଼ିବ? ଡେଟ୍ କଥା କୁହାଯାଇଛି। ଓକେ, ତ ଡେଟ୍ ପାଇଁ ମନେ ରଖିଥା ହୁଏ ସେ କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍, ଏଇଟା ହେଉଛି ଡେଟ୍ ପାଇଁ। ଆଉ ଟାଇମ୍ ପାଇଁ ହେଉଛି କଣ୍ଟ୍ରୋଲ ସିଫ୍ଟ ସେମିକଲନ୍, ଯୋଉ ସେକେଣ୍ଡ ଅଛି, ଏଇଟା ହେଉଛି ଟାଇମ୍ ପାଇଁ। ଓକେ, ତ ଡେଟ୍ ପାଇଁ କୋଉଟା? କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ଆଉ ଟାଇମ୍ ପାଇଁ ହେଉଛି କଣ୍ଟ୍ରୋଲ ସିଫ୍ଟ ସେମିକଲନ୍। ବୁଝିହେଲା? Next, MS Excel offers dash different chart types. ମାନେ ଯୋଉ MS Excel offer କରେ କେତେଟା ଟାଇପର, ଡିଫରେଣ୍ଟ ଟାଇପର କ'ଣ ଚାର୍ଟ ଟାଇପ, କେତେ ଅଲଗା ଅଲଗା ଟାଇପର ଚାର୍ଟକୁ ସେ ଅଫର କରିପାରେ ବା ଦେଇପାରେ, MS Excel କଥା କୁହାଯାଉଛି। ତ କେତେ ଟାଇପର ଦେଇପାରେ କହିଲେ? ଏଇଟା 11ଟା ଟାଇପର ଦେଇପାରେ ସେ। ଓକେ, ଅପସନ ଏ, 11ଟା ଟାଇପର। ବୁଝିହେଲା? Next, a half byte is known as, ମାନେ ହାଫ ବାଇଟ୍ କୁ କ'ଣ କହିବା? ହାଫ ବାଇଟ୍ କୁ କ'ଣ କୁହାଯାଏ? ନିବଲ କୁହାଯାଏ। ଓକେ, ହାଫ ବାଇଟ୍ କୁ କ'ଣ କହିବା? ନିବଲ କୁହାଯାଏ। ବୁଝିହେଲା ତ? ସବୁଠାରୁ ଛୋଟ ହଉଛି ବିଟ୍, ବିଟ୍ ପରେ ହଉଛି ନିବଲ, ନିବଲ ପରେ ହଉଛି ବାଇଟ୍, ବାଇଟ୍ ପରେ କେବି, କେବି ପରେ MB, MB ପରେ ଜିବି, ତ ଏସବୁ ଜିବି ପରେ ଟିବି, ଏମିତି ସବୁ ଚାଲିଛି ପ୍ରୋସେସ। ବୁଝିହେଲା ତ? Next, which type of computer is smaller and less expensive PC based servers are replacing in many businesses? ମାନେ କୋଉ ଟାଇପର କମ୍ପ୍ୟୁଟରଟା କ'ଣ କରାଯାଏ, ରିପ୍ଲେସ୍ କରାଯାଏ, ମେନି ବିଜନେସରେ ୟୁଜ୍ କରାଯାଏ କୁହାଯାଉଛି ପିସି କୁ, ମାନେ ଛୋଟ ବି ଆଉ ସେଟା କ'ଣ ବହୁତ କମ୍ ବି, କାହାଠୁ? ପିସି ଠୁ। ତ ସେଇଟା କ'ଣ? Main frame computer. Okay, main frame computer ସେଇଟା। ନେକ୍ସଟ, ତାପରେ situation, what is the full form of ISP? ISP ର ଫୁଲ ଫର୍ମ ମନେ ରଖିଦେବ। ବହୁତ ପିଲା କନଫ୍ୟୁଜ ହୁଅନ୍ତି ପି ରେ। ତ ପି ର ମିନିଂ ହେଉଛି provider, internet service provider. Option C correct ହେଇଯିବ, ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ହବ, ପ୍ରୋଟୋକଲ ହବନି। ପି ରେ କନଫ୍ୟୁଜ ବହୁତ ଲୋକ ହୁଅନ୍ତି, ପ୍ରୋଭାଇଡର। ବୁଝିହେଲା ତ? ଏଇଟା ତ କମ୍ପ୍ୟୁଟର ଥିଲା। ଏବେ ଦେଖ ନେକ୍ସଟ ସିଚୁଏସନାଲ ଆୱାରନେସ୍। ଦେନ୍ ଦେଖ ସିଚୁଏସନାଲ ଆୱାରନେସ୍ ର first question, you have made a dinner reservation for 8 p.m. with your family. Your mother is always late when getting ready and is never on time. You will. ତ କହୁଛି କି ତମର ଡିନର ଗୋଟେ ରିଜର୍ଭେସନ ଅଛି କି ତମ 8 PM ରେ ତମ ଫ୍ୟାମିଲି ସହ ତମେ ଡିନର କରିବ 8ଟାରେ ରାତି। ହେଲେ ତମ ମା କ'ଣ କରନ୍ତି? ସବୁବେଳେ ଲେଟ୍ କରିଦିଅନ୍ତି ଖାଇବା ରେଡି କରିବାରେ। ତ ତମେ ସେତେବେଳେ କ'ଣ କରିବା ଦରକାର? Tell her that the dinner reservation is 8 AM. ତମେ ତାଙ୍କୁ କହିବ କି ନାଇଁ, ଡିନର ଆମର 8ଟାରେ ଅଛି, ନା ତମେ ତାଙ୍କୁ କହିବ କି 7ଟାରେ ଅଛି? Tell the ready before 8, ମାନେ 8ଟା ଆଗରୁ କରିଦିଅ, ନା tell her to ready at, ମାନେ କି 8ଟାରେ କରିଦିଅ ରେଡି ବୋଲି କହିବ? ତମେ କହିବ ଏଠି ବେଷ୍ଟ ହଉଛି 7ଟାରେ ରେଡି କରିଦିଅ ବୋଲି କହିବ, ମାନେ 7ଟାରେ ରିଜର୍ଭେସନ ଅଛି ବୋଲି କହିବ। ସରି, 7ଟାରେ ରିଜର୍ଭେସନ କହିବ ଯେ ଲେଟ୍ କରନ୍ତି ଯେହେତୁ ସବୁବେଳେ, ତ 8ଟାରେ ରେଡି ହେଇପାରିବ। ଓକେ, ସିଚୁଏସନ ସବୁ। Next, all the hard work done by you, ମାନେ ତମେ ଯାହା ବି ହାର୍ଡ ୱାର୍କ କରିଛ, at your work place is hijacked by one of your colleague. ମାନେ ତମର ଯୋଉ ୱାର୍କ ପ୍ଲେସରେ, ମାନେ ଯୋଉ ଜାଗାରେ ତମେ କାମ କର, ସେ ଜାଗାରେ ତମର ଯୋଉ କଲିଗ ଅଛି, ସେ କ'ଣ କରୁଛି? ହାଇଜାକ୍ କରିଦଉଛି ବା ସବୁ ବିଗିଡେଇ ଦଉଛି। Who is a good friend of yours? ମାନେ ସେ ଜାଗାରେ ତମର ଗୁଡ ଫ୍ରେଣ୍ଡଟା କିଏ?
ସରି, ସେ ଜାଗାରେ ନାଇଁ, ସେ କଲିଗଟା ହଉଛି ତମର ଗୁଡ୍ ଫ୍ରେଣ୍ଡ ବା ଭଲ ସାଙ୍ଗଟେ ସେ। ତ ତମେ କ'ଣ କରିବା ଦରକାର ସେ ଜାଗାରେ? Start praising your work yourself, ମାନେ ତମର ନିଜର କାମକୁ ନିଜେ ତମେ ପ୍ରଶଂସା କରିବ ନା କ'ଣ? ଲିଭ୍ the job, job ଛାଡ଼ିଦେବ ନା criticize him in front of other colleague, କି ଅନ୍ୟ କଲିଗ ଆଗରେ ତମେ କ'ଣ ତାକୁ କ୍ରିଟିସାଇଜ କରିବ, ତାଙ୍କ ବିଷୟରେ ଖରାପ କହିବ, ନା continue hard work as hard work always pay। ତମେ କ'ଣ କରିବ? କଣ୍ଟିନ୍ୟୁ କରିବ ତମର କାମକୁ, ତମର କାମର ନିଶ୍ଚୟ ତମକୁ ସଫଳତା ଦେଇକି କିଛି ନା କିଛି ମିଳିବ। Okay, next, your colleague is not performing duty up to the mark। ତମର ଯୋଉ କଲିଗ ଅଛି, ତାର ଡ୍ୟୁଟି ସେ କ'ଣ ମାନେ ଠିକ ଭାବରେ କରୁନାହିଁ ତାର କାମକୁ। ତ ତମେ କ'ଣ କରିବା ଦରକାର? Try handle his customer to maintain the company status। କମ୍ପାନୀର ଷ୍ଟାଟସକୁ ମେଣ୍ଟେନ କରିବା ପାଇଁ ତମେ କ'ଣ ହ୍ୟାଣ୍ଡେଲ କରିବ କଷ୍ଟମରକୁ, ତମ କଲିଗ ଯାହା କରୁଛି, ଯାହାର କଷ୍ଟମରକୁ ତମେ ବି ହ୍ୟାଣ୍ଡେଲ କରିବ। ଏଇଟା ଠିକ ଅଛି କିଛି ମାତ୍ରାରେ। ରିପୋର୍ଟ ଟୁ the senior, ଦେଖ, ସେ ହଉଛି ତମର କଲିଗ, ନିହାତି ଗୋଟେ ରିଲେଟିଭ, ତ ସିନିୟରକୁ ରିପୋର୍ଟ କଲେ ତାର ଜବରୁ ଯିବ, ତ ଏଇଟା ନାହିଁ। ତାପରେ take advantage of its to promote yourself, ମାନେ ନିଜେ କ'ଣ ଟେକ୍ ଆଡଭାଣ୍ଟେଜ ଦେବ ତମେ କ'ଣ ପ୍ରମୋଟ କରିବା ପାଇଁ, ନିଜକୁ ପ୍ରମୋଟ କରିବା ପାଇଁ, ତା ଏଇଟା ବି ଠିକ ନୁହଁ। Just do your part of your duties and enjoy, ମାନେ ତା କଥାକୁ ଇଗ୍ନୋର କରିକି ତମେ ନିଜ କାମ ନିଜେ କଲ, ତ ଏଇଟା ବି ନାହିଁ। ତ ଫାର୍ଷ୍ଟଟା ହେଇଯିବ କି ଟ୍ରାଏ କରିବ କି ତା କଷ୍ଟମର ହ୍ୟାଣ୍ଡେଲ କରିବା ପାଇଁ, ସେ ହଉଛି ତମର colleague. Okay, next. You go to a showroom and like a watch there, but it is beyond your budget and is the last of its kind. We do. ତ ତମେ ଶୋରୁମକୁ କିଣିବା ପାଇଁ ଗଲ, ୱାଚ୍ କିଣିବା ପାଇଁ ଯାଇଛ, ହେଲେ ସେଇ ୱାଚଟା କ'ଣ ତମ ବଜେଟର ବାହାରେ। ତମେ ଯେତେ ବଜେଟ, ମନେକର ସପୋଜ ତମେ 2000 ଗୋଟେ କିଣିବାକୁ ଚାହୁଁଛ, ସେଇ ୱାଚର ଦାମ ହଉଛି 4000, ତ ତମର ବଜେଟରୁ ବାହାର ହେଲା। ତ ସେଇଟା ହେଲେ ସେ ଜାଗାରେ ତମେ କ'ଣ କରିବା ଦରକାର? You look for a similar but cheaper watch। ତମେ ସେମ୍ ୱାଚ୍ ଦେଖିବ ଅଲଗା, ମାନେ ଟିକେ କମ ପ୍ରାଇସର ୱାଚ୍ ଦେଖିବ, ନା you borrow money from your friend, ନା ତମ ସାଙ୍ଗଠୁ ପଇସା ଉଧାର କରିକି ଆଣିକି କିଣିବ, ନା you come back and after some time try your luck, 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 luck କରିଦିଅ ଏଠି, LOCK luck ହେଇଛି, LUCK କରିଦିଅ, if it is still there। ମାନେ ତମେ କ'ଣ କରିବ? ଫେରି ଆସିଯିବ, ଆଉ କିଛି ଦିନ ପରେ ପୁଣି ଯିବ, ପଇସା ପୁଣି ହେଲେ ତମ ହାତରେ, ଆଉ ଯଦି ତମର ଲକ୍ ଥିବ ତ ତମର କ'ଣ ସେ ଜିନିଷଟାକୁ କିଣିବ। ଏଇଟା ଠିକ ଅଛି କିଛି ମାତ୍ରାରେ। Next, you decide that you can not afford it and let it by। ଦେଖ, ସେ ୱାଚଟା ତମର ପସନ୍ଦ ଆସିଛି, ତ ତମେ କିଣିବ ବାଧ୍ୟ। ତ ନାଇଁ କି ମାନେ ଏମିତି ନୁହଁ କି ତମେ ତାକୁ ଛାଡ଼ିକି ଆସିବ, ଏଇଟା ଠିକ ନୁହଁ। ତ ସିଟା ଠିକ ହେଇଯିବ, ହଁ, ତମର ଲକ୍ ଅଛି, କିଛି ଦିନ ପରେ ତମେ ଗଲେ ଆଣିବ। ଓକେ, ଦେନ୍ ତ ଏଇଟା ଥିଲା ସିଚୁଏସନାଲ ଆୱାରନେସ୍। ଏବେ ଦେଖ ଓଡ଼ିଆ କରିବା। ସିନେମା ଏହା ଏକ କେଉଁ ଶବ୍ଦ? ସିନେମା ଗୋଟେ କି ପ୍ରକାର ଶବ୍ଦ ପଚାରିଛି। ତ ସିନେମା ଗୋଟେ କ'ଣ? ଗୋଟେ ଇଂରାଜୀ ଶବ୍ଦ ସିନେମା। ଓକେ, ଗୋଟେ ଇଂରାଜୀ ଶବ୍ଦ। ଦେନ୍ ମୋ ଅନୁରୋଧକୁ ସେ ପ୍ରତ୍ୟାଖ୍ୟାନ କଲେ, ମୋ ଅନୁରୋଧକୁ ସେ ପ୍ରତ୍ୟାଖ୍ୟାନ କଲେ, ଏହି ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ତ ଯୌଗିକ ବାକ୍ୟ କଲେ ଆମର କ'ଣ ହୁଏ? ଦି ଭାଗରେ ଭାଗ ହେଇଯିବ। ମାନେ ଫାଷ୍ଟ କ'ଣ ଅଛି? ମୁଁ ଅନୁରୋଧ କଲି ମାତ୍ର ସେ ପ୍ରତ୍ୟାଖ୍ୟାନ କଲେ। ହଁ, ଏଇଟା ଠିକ ଅଛି। ଦେଖ, ଏଇଟା ତ ସରଳ ବାକ୍ୟ ଅଛି, ଏଇଟା ନାହିଁ। ମୁଁ ଅନୁରୋଧ କରିବା ଆଗରୁ ସେ ପ୍ରତ୍ୟାଖ୍ୟାନ କଲେ, ନାହିଁ, ଆଗରୁ ନାହିଁ। ମୁଁ ଅନୁରୋଧ କଲି ସେଥିପାଇଁ ସେ ପ୍ରତ୍ୟାଖ୍ୟାନ କଲେ, ନାହିଁ। ମାନେ ଅପସନ ଏଟା କରେକ୍ଟ ଅଛି। ଓକେ, ଯୌଗିକ ବାକ୍ୟ ଏଇଟା ଠିକ ଅଛି। ନେକ୍ସଟ, ଶାନ୍ତିର ବିପରୀତ ଶବ୍ଦ କ'ଣ? ଶାନ୍ତିର ହଉଛି ଅଶାନ୍ତି। ଶାନ୍ତିର କ'ଣ ହବ? ଅଶାନ୍ତି। କେତେ ଲୋକ ଅଶାନ୍ତ ମାରିଦେବେ, ତ ଅଶାନ୍ତି ଠିକ ଅଛି। ନେକ୍ସଟ, ଛତୁ ଉଡ଼ାଇ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଛତୁ ଉଡ଼ାଇ ଦେବା ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ସତ୍ତା ଲୋପ କରିଦେବା, ମାନେ ସବୁ କିଛି ଲୋପ କରିଦେବା, ହରେଇ ଦେବା ଯୋଉ, ଏଇଟା ହଉଛି ଛତୁ ଉଡ଼ାଇ ଦେବା, ମାନେ ସବୁ କିଛି ହରେଇ ଦେବା, ନିଜ ଜୀବନର ସବୁ କିଛି ହରେଇ ଦେବା, ସେଇଟା ହଉଛି ସତ୍ତା ଲୋପ କରିଦେବା ବା ଛତୁ ଉଡ଼େଇ ଦେବା। ନେକ୍ସଟ, ବାଟ ପଠେଇବା ଏକ ପଦରେ କ'ଣ ହବ? ବାଟ ପଠେଇବା ଏକ ପଦରେ କ'ଣ ହୁଏ? ବାଟେଇବା। ଓକେ, କ'ଣ ହବ? ବାଟେଇବା। ନେକ୍ସଟ, ଆଉ ଗୋଟେ ଲାଷ୍ଟଟା ଏଇଟା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମନ୍ତି ଭ୍ରମରେ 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 ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ। ଅଛି ନା ନାଇଁ ଏଇଟା? କିଏ? ଆମର ଯୋଉ ଉପେନ୍ଦ୍ର ଭଞ୍ଜ ଯୋଉ ଲାବଣ୍ୟବତୀ ତାଙ୍କର ଯୋଉ ଗଳ୍ପ ସେଇଠି ଲେଖିଥିଲେ ଏଇଟା। ତ କହୁଛି କି ଏଠାରେ କେଉଁ ଅଳଙ୍କାର ବ୍ୟବହାର ହେଇଛି? ତ ଏଠାରେ କୋଉ ଅଳଙ୍କାର ବ୍ୟବହାର ହେଇଛି? ଏଠାରେ ମଧ୍ୟମ ଯମକ। କଣ? ମଧ୍ୟମ ଯମକ ଅଳଙ୍କାର ବ୍ୟବହାର ହେଇଛି। କାହିଁ ଏଇଟା ହଉଛି କଣ? ଲାବଣ୍ୟବତୀରେ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ। କାହିଁକି ନା ଯେତେବେଳେ ମଧ୍ୟ ଯମକ କେତେବେଳେ ମାନେ ସେମ୍ ଲେଖା ହେଇଥିବ ଜିନିଷଟା, ଗୋଟେ ୱାର୍ଡ ଲେଖା ହେଇଥିବ, ହେଲେ ତାର ମିନିଂ ସବୁ ଅଲଗା ଅଲଗା ବୁଝଉଥିବ। ଯେମିତି ଦେଖ, ନଳିନୀ ନଳିନୀ ନଳିନୀ, ତିନି ଥର ନଳିନୀ ଅଛି। ଭ୍ରମରେ ଭ୍ରମରେ ଭ୍ରମରେ, ତିନି ଥର ଅଛି। ତ ହେଲେ।